ମୁଁ IAS Mangal Das. ମୋ ବିନା ସରକାର ଅଚଳ। ହେଲେ ଆଜି ମୋ ଘରେ ମୁଁ ଗୋଟେ ଅଚଳ ପଇସା, ମୁଁ ଗୋଟେ ଅଚଳ ପଇସା।
ସାର୍, ଆସିବାକୁ ବାଧ୍ୟ ହେଲି ସାର୍। ସେ ଆଉ ମ୍ୟାଡାମଙ୍କ ବାହାରକୁ ବାହାରିଗଲା ପରେ ମୁଁ ଭିତରକୁ ଆସିଲି। ଫୋନ କଲେ ତମେ ରିସିଭ୍ କରୁନ, ଖବର ପଠେଇଲେ ତମେ ପାଖକୁ ଯାଉନ।
ପଇସା ତ ପଠେଇ ଦେଇଛି।
ହଁ, ସମୟ ଥିଲା, ପଇସା ପଠେଇ ଦଉଥିଲେ ସବୁ ଦାୟିତ୍ୱ ସରିଯାଉଥିଲା। ହେଲେ ଏବେ ତ ପଛେ ପଛେ ଅନେକ ଦାୟିତ୍ୱ।
ଯଥା?
ଆଉ କେଇଟା ଦିନ ପରେ ତମ ପୁଅକୁ ବର୍ଷେ ପୁରିବ। ଏଯାଏ ବାର୍ଥ ସାର୍ଟିଫିକେଟ ବାହାରିଲାନି। କାଲି ସକାଳେ ସେ ସ୍କୁଲ ଯିବ କେମିତି, ପାଠ ପଢିବ କେମିତି?
ମୁଁ ତ ସୁଦୀପକୁ ପଠେଇଛି, ତା ବାର୍ଥ ସାର୍ଟିଫିକେଟ ବାହାର କରି ଆଣିବ।
ବାପା ଜାଗାରେ କାହା ନାଁ ରହିବ? ମୁଁ ପଚାରୁଛି, ମୋ ପୁଅର ବାର୍ଥ ସାର୍ଟିଫିକେଟରେ ବାପ ଜାଗାରେ କା ନାଁ ରହିବ?
ମେଡିକାଲ ଡିସଚାର୍ଜ ରିପୋର୍ଟରେ ବାପା ଜାଗାରେ ଯାହା ଅଛି।
ସୁଦୀପ୍ତ ମୋ ପିଲାର ନିଜ ବାପା ହବ? ସାରା ଜୀବନ ପାଇଁ ମୋ ପୁଅର ପରିଚୟ ଅନ୍ଧାର ଭିତରେ ରହିବ।
ମୀନାକ୍ଷୀ!
ମଙ୍ଗଲ, ବୟସରେ ତମେ ମୋ ଠାରୁ 20 ବର୍ଷ ବଡ଼। ଦେହର ଭୋକ ମେଣ୍ଟେଇବା ପାଇଁ ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲ। ସଖା ସିନ୍ଦୁର ମାଗିବାକୁ କେବେ ସାହସ କରିନି, ଇଚ୍ଛା ବି କରିନି, କିନ୍ତୁ
ମୁଁ ତ ତମକୁ ମା ହବା ପାଇଁ ବାରମ୍ବାର ମନା
ବୟସର ବ୍ୟବଧାନ ଯାହା, ତମେ ତ ଆଗ ମରିବ। ତାପରେ ମତେ ଆହାର କରିବାକୁ ମୋ ପାଖରେ କିଏ ଥିବ? ବାପା ଭାଇଙ୍କ ପେଟରେ ଆହାର ଦେବାକୁ ଚାକିରି କରିବାକୁ ଆସି ତମ ଭଳି ଚାଲାକ ଶିକାର ଜାଲରେ ପଡ଼ିଯିବା ଭଲ। ଡେଣା ଅଛି ଉଡ଼ିବାକୁ ନା ଗଛ ଅଛି ବସା ବାନ୍ଧିବାକୁ?
ତମ ପାଇଁ, ତମ ପିଲା ପାଇଁ ମୁଁ ସବୁଠୁ ସବୁ ବ୍ୟବସ୍ଥା କରିଦେଇଥିଲି ମୀନାକ୍ଷୀ। ଭବିଷ୍ୟତରେ ତମର ଯେମିତି କିଛି ଅସୁବିଧା ନ ହବ, ସେ ବ୍ୟବସ୍ଥା ମଧ୍ୟ କରିଦେଇଥିଲି। ହେଲେ ତମେ ଏଠୁ ଚାଲିଯାଅ ମୀନାକ୍ଷୀ। ମୋ ସମ୍ମାନ, ମୋ ସାମାଜିକ ପ୍ରତିଷ୍ଠା, ଏସବୁ ତମ ହାତରେ। ତମେ ପାଠ ପଢିଛ, ସବୁ କଥା ବିଚାର କରିବାର ଶକ୍ତି ତମର ଅଛି। ପ୍ଲିଜ, ପ୍ଲିଜ ମୀନାକ୍ଷୀ, ତମେ ଚାଲିଯାଅ ମୀନାକ୍ଷୀ, ତମେ ଏଠୁ ଚାଲିଯାଅ।
ନାଇଁ, ସେମିତି ହବନି ମ। ଆଉ ଏମିତି ବେଟର ମୁଁ ବହୁତ ଭୋଗିଲିଣି, ଆଉ ନୁହଁ। ନାଇଁ, ଆମେ ଭାଇ ଭଉଣୀ ଏ ଛୁଆକୁ ଧରି ତମ ଘର ଆଗରେ ଅନଶନରେ ବସିବୁ। ଟିଭି ଖବରକାଗଜ ବାଲାଙ୍କୁ ଡାକିବୁ। ଜଣ ଜଣ କରି ଏ କାହାଣୀ ସମସ୍ତଙ୍କ ଆଗରେ ଗୋଟି ଗୋଟି କରି କହିବୁ। ଆଉ ଆଜିକା ଦିନରେ ମୋ ଭଉଣୀ କୋଉ ବୋଦା ଭେଣ୍ଡିଆ ଟୋକାକୁ ବାହା ହେଇଗଲେ କାହାର ବାହା ନାହିଁ। ଆଉ ମୋଟର ସାଇକେଲ ପଛରେ ବସି ଟାନି ଉଡ଼େଇ ବୁଲୁଥାନ୍ତା। ଆଉ ତାକୁ ଫସେଇ ତା ସହିତ ସମ୍ପର୍କ ରଖି ଏ ଯୋଉ ଅମୃତ ଫଳଟିକୁ ଧରେଇ ଦେଇଛ, ଆର ଶେଷ ପରିଣତି କଣ ହବ ମତେ ଟିକେ ବୁଝାଅ ତ।
ପ୍ଲିଜ, ପ୍ଲିଜ, ସେ କଥା କୁହ। ତମେ ଏଠି ତୁମ୍ବି ତୋଫାନ କରି ତମେ ଘରକୁ ଫେରିଯାଅ। ମୁଁ ତମ ପଛେ ପଛେ ତମ ଘରେ ପହଞ୍ଚିବି। ଯାହା କଥା ହବ ଆମେ ସେଇଠି କଥା ହବା।
ନାଇଁ ଅଙ୍କଲ, ମୁଁ ନିଷ୍ପତ୍ତି ନେଇ ଆସିଛି, ସବୁଦିନ ପାଇଁ ଏଇଠି ରହିବି।
ନାଇଁ, ନାଇଁ ମୀନାକ୍ଷୀ, ତମେ ଏମିତି ନିଷ୍ପତ୍ତି ନିଅନି ଯାହା ଫଳରେ ମତେ ସୁଇସାଇଡ କରିବାକୁ ପଡ଼ିବ। ଆଉ ମୁଁ ମରିଗଲା ପରେ ତମ ଅବସ୍ଥା, ତମ ପିଲାର ଅବସ୍ଥା କଣ ହବ, ସେ କଥା ତମେ ନିଶ୍ଚୟ ଅନୁମାନ କରିପାରୁଥିବ।
ସୁଦୀପକୁ ଆପଣ ଘରକୁ ପଠେଇ ଦିଅନ୍ତୁ। ରାତି ଅନିଦ୍ରା ହେଇ ଗାଡ଼ି ଚଲେଇବାର ଅଭ୍ୟାସ ତାର ନାହିଁ। ତାର ଫେରିବା ଡେରି ହେବା ଦେଖି ମୁଁ ଅନୁମାନ କରିକି ଆଜି ରାତିରେ ଆପଣ ବାହାରକୁ ଯିବାର ଯୋଜନା ରଖିଥାଇପାରନ୍ତି। ଆରେ ମୀନାକ୍ଷୀ ଦିଦି, ମୁଁ ତମ ପୁଅର ବାର୍ଥ ସାର୍ଟିଫିକେଟ ନେଇ ଆସିଛି, କାଲି ନେଇ ଦେଇ ଆସିବି।
ବାପା ଜାଗାରେ କାହା ନାଁ ଲେଖିଛ? ମୁଁ ପଚାରୁଛି, ମୋ ଭଣଜା ବାର୍ଥ ସାର୍ଟିଫିକେଟରେ ବାପା ଜାଗାରେ କାହା ନାଁ ଲେଖା ଅଛି? ମହିଳା କମିଶନ, ହ୍ୟୁମାନ ରାଇଟ୍, ବିରୋଧୀ ଦଳର ନେତା, ଜଣ ଜଣ କରି ମୁଁ ସମସ୍ତଙ୍କ ପାଖକୁ ଯିବି। ଆଉ ଏ ଛୁଆକୁ ମୁଁ ଏମିତି କାନ୍ଧରେ ପକେଇକି ଯିବି।
ମୀନାକ୍ଷୀ ଦିଦି, ତାକୁ ଟିକେ ଅଟକାଅ। ମୁଁ ତମକୁ କଥା ଦଉଛି, ତମର କି ତମ ପିଲାର କିଛି ଅସୁବିଧା ହବନି। ସବୁ ସୁବିଧା ଅସୁବିଧା ସମୟରେ ମୁଁ ତମ ପାଖେ ପାଖେ ଥିବି। ହେଲେ ସାର୍ଙ୍କୁ ଏମିତି ଭାବେ ଅପମାନ ଦେଲେ ପଛକୁ ପଛ ଯେ କେତେ ଅସୁବିଧା ହବ, ତାହା ତମେ ଠିକ ଅନୁମାନ କରିପାରୁଥିବ। ସାର୍ କେବଳ ସରକାରୀ ଚାକିରିଆ ନୁହନ୍ତି, ସରକାରୀ ଦଳର ମୁଖ୍ୟ ପରାମର୍ଶଦାତା। ବିରୋଧୀ ଦଳ ନେତାଠୁ ଟିଭି ଖବରକାଗଜ ଯାଏଁ ସମସ୍ତଙ୍କର ମଙ୍ଗଳ ଦାସ ଟାର୍ଗେଟ। ଟିକେ ସୁରାଗ ପାଇଲେ ତ ମାଟି ଆକାଶକୁ ଏକାଠି କରିଦେବେ।
ଆରେ, ସେ ଯାହା ବି ହେଇଯାଉ, ଆମେ ଆସିଛୁ ମାନେ ଏ କଥାର ଫାଇନାଲ କରିବୁ, ତାପରେ ଯିବୁ।
ମୋ ଘରେ ଏତେ ଜୋର ପାଟି ଶୁଭୁଛି, କଣ ହେଇଛି? ଏମାନେ କିଏ? ମୁଁ ପଚାରୁଛି, କିଏ ସେମାନେ?
ହଁ, ଏବେ ତ ଅସଲ ଲୋକ ଆସିଗଲେ। ମୁଁ ପ୍ରଥମରୁ ଆସି ଆପଣଙ୍କୁ ହିଁ କରୁଥିଲି ମା। ଆପଣ ଏଇ ମୋ ଭଉଣୀ ଆଉ ଭଣଜାକୁ ଉଚିତ ନ୍ୟାୟ ଦେଇପାରିବେ।
କଣ ହେଇଛି?
ନାଇଁ, ତମର ସହିତ ଦରକାର ନାହିଁ, ତମେ ଭିତରକୁ ଯାଅ।
ଆପଣ ସେ ବିଷୟରେ ମୁଣ୍ଡ ଖେଳାନ୍ତୁନି, ସାର୍ ସେ କଥା ବୁଝିବେ। ପ୍ଲିଜ ଗଙ୍ଗାଧର ଭାଇ, ମାଙ୍କୁ ଏ କଥା ଜଣାନ୍ତୁନି।
ଆରେ କିଛି ଆମେ ଶୁଣିବୁନି।
ଆଉ କଣ ମୋ ପିଲାର ପରିଚୟ ସବୁଦିନ ଅନ୍ଧାର ଭିତରେ ରହିବ? ତାକୁ ଛୁଇଁବି, ଲୋକମାନେ ତାକୁ ଜାଣନ୍ତୁ ବୋଲି କହିବେ। ମୁଁ ପଚାରୁଛି କଣ ହେଇଛି? କଥାଟା ମତେ କହୁନା କାହିଁକି?
କଣ ହେଇଛି ମାନେ ଏ ସୁଦୀପ୍ତ, ଏ ଝିଅ ମୀନାକ୍ଷୀ ସହିତ ଭଲ ପାଇବାର ସମ୍ପର୍କ ଥିଲା, ଏମିତିକି ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ତାର ଶେଷ ପରିଣତି ହେଉଛି ଏଇ ପିଲା। ମୀନାକ୍ଷୀ ଏଠି ଆସି ତା ପିଲାର ବାପର ପରିଚୟ ଆଉ ନିଜ ଅଧିକାର ସାବ୍ୟସ୍ତ କରୁଛି।
ସୁଦୀପ୍ତ ମୀନାକ୍ଷୀ ସହିତ ଭଲ ପାଇବାର ସମ୍ପର୍କ ଥିଲା, ଶାରୀରିକ ସମ୍ପର୍କ ରଖି ପିଲାର ବାପା କରିଛି। ଇଏ ସୁଦୀପ୍ତର ପିଲା, ନହେଲେ ସେମାନେ ସୁଦୀପ୍ତ ଘରକୁ ନ ଯାଇ ମୋ ଘରକୁ ଆସନ୍ତି କଣ ପାଇଁ?
ସୁଦୀପ୍ତ ସବୁ ପ୍ରକାର ମୋ ପାଖରେ ରହେ, ମୋ ଗାଡ଼ି ଚଲାଏ, ସେଇଥିପାଇଁ ତାଙ୍କୁ କାଳେ ଉଚିତ ନ୍ୟାୟ ମିଳିବ ସେଇ ଭରସା ରଖି ମୋ ପାଖକୁ ଆସିଛନ୍ତି।
ଏ ଝିଅ ତ ସୁଦୀପ୍ତ ଠାରୁ ବୟସରେ ବଡ ହବ।
ମୀନାକ୍ଷୀ ଦିଦି, ମୀନାକ୍ଷୀ ଦିଦି ମୋଠୁ ବୟସରେ ବଡ଼ ହେବେ, ବଡ଼ ହେଲେ ବି ଆମ ଦି ଜଣଙ୍କ ଭିତରେ ଭଲ ପାଇବା ଥିଲା। ଆଉ ମୁଁ ହେଉଛି ଏ ପିଲାର ବାପା।
ଭଲ ପାଇବା ଥିଲା, ପ୍ରେମ ଥିଲା, ମା ଭଉଣୀର ହିସାବ ରଖିବନି। ଆରେ ନିଜ ପୁଅ ଠାରୁ ଅଧିକା ଏ ଘର ଚଳନି। କଥା କଥାରେ ମୋବାଇଲ ଆସିବ କି? ସୁଦୀପ୍ତ ହଉଛି କଳିଯୁଗର ରାମଚନ୍ଦ୍ର। କି ରାମଚନ୍ଦ୍ର ତୁ? କି ରାମଚନ୍ଦ୍ର ତୁ? ଏ ମାଇ, ସେ ପିଲାଟା କାନ୍ଦୁଛି, ତା କାନ୍ଦ ବନ୍ଦ କର। ସେ କାନ୍ଦୁ, କାନ୍ଦି କାନ୍ଦି ମରିଯାଉ ସେ ଛୁଆ, ମରିଯାଉ। ଆରେ ମାଏ, ୟା ଉପରେ ରାଗ ରଖି ଏମିତି ପିଲାଟା ଉପରେ ରାଗ ସୁଝେଇବାର ମାନେ କଣ? କଥାଟା ମୋ କାନରେ ପଡ଼ିଛି ମାନେ 24 ଘଣ୍ଟା ଭିତରେ ମୁଁ ଏହାର ସମାଧାନ କରିବି। ହଁ, ତମେ ଭାଇ ଭଉଣୀ ଏଇଠି ରୁହ, କାଲି ସକାଳେ ମୁଁ ତମ ଦି ଜଣଙ୍କର କୋର୍ଟ ମ୍ୟାରେଜ କରେଇ ସନାତନ ଘରେ ଛାଡ଼ି ଦେଇ ଆସିବି।
ସେଦିନ ହସ୍ପିଟାଲରେ ଜନ୍ମ ହଉ ହଉ ଜଣେ ନର୍ସ ମତେ ଆସି ଚିଲେଇ କହିଲେ, ସାର୍, ପୁଅ ହେଇଛି, ମିଠା ଆଣନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ପାଖ ଦୋକାନକୁ ଦୌଡ଼ି ଯାଇ 10,000 ମିଠା କିଣି ନେଇ ଆସିଛି। ଆଉ କିଛି ସମୟ ପରେ ଆଉ ଜଣେ ନର୍ସ ମତେ ପୁଅକୁ ମୋ କୋଳରେ ଦେଇ କହିଲେ, ସାର୍, ପୁଅକୁ ପ୍ରଥମେ କୋଳକୁ ନେଲେ ଖର୍ଚ୍ଚ ଦେବେନି? ମୁଁ 2000 ଟଙ୍କା ମାରି ଦେଲି ସାର୍। ଆଉ ତାପରେ ହସ୍ପିଟାଲର ଇନଚାର୍ଜ ମତେ ଆସି ପଚାରିଲେ, ପୁଅର ନାଁ କଣ ଦେବେ ସାର୍?
ହଁ, ଏ ବି ଏକ ପ୍ରକାର ଭଲ ନିଷ୍ପତ୍ତି। ସତ ସ୍ୱାମୀ ସତ ସଂସାରକୁ ସାରା ଜୀବନ ଲୁଚେଇ ଲୁଚେଇ ମରିବା ଅପେକ୍ଷା ନିଜ ସ୍ୱାମୀ ନିଜ ସଂସାରକୁ ନେଇ ଛାତି ଫୁଲେଇ ବଞ୍ଚିବାଟା ସହଜ ହବ। ଆଉ
ସ୍ୱମୋହରେ ରତନର ଅବସ୍ଥା ଯାହା, ସବୁ ପ୍ରତିକୂଳ ପରିସ୍ଥିତିରେ ତମେ ମାନେ ମତେ ସହଯୋଗ କରିବ, ସାହାଯ୍ୟ କରିବ, ପ୍ରତିବାଦ କରିବନି। ମାନିନେବ ମୋ ନିଷ୍ପତ୍ତିକୁ, କାରଣ
ବଡ଼ ଲୋକଙ୍କୁ ଉତ୍ତର ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ବଡ଼ ଲୋକଙ୍କୁ, ବଡ଼ ଲୋକଙ୍କୁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ମୀନାକ୍ଷୀ ଦିଦି,
ଆଉ ଦିଦି କଣ?
ସେଦିନ ହସ୍ପିଟାଲରେ ତମର ଲେବର ପେନ୍ ଏପଟରୁ ସିଷ୍ଟର ମତେ ଆସି ପଚାରିଲେ, ମୀନାକ୍ଷୀର ସ୍ୱାମୀ କୁଆଡ଼େ ଗଲେ? ଘରୁ ବାହାରିଲା ବେଳେ ସାର୍ ମତେ କହିଥିଲେ, ସୁଦୀପ୍ତ, ମୀନାକ୍ଷୀର ସ୍ୱାମୀ ନାଁରେ ତମ ନାଁଟା ଲେଖେଇଦବ।
ବଡ ଲୋକକୁ ଉତ୍ତର ନ ଦେବା ନ୍ୟାୟ। ତମେ ମୋ ସ୍ୱାମୀ ହେଇଗଲ।
ପିଲାର ବାର୍ଥ ସାର୍ଟିଫିକେଟରେ ମତେ ବି ବାପା ହେବାକୁ ପଡ଼ିଲା। ଏବେ ମ୍ୟାଡ଼ାମଙ୍କ ପାଖରେ ସାମାଜିକ ଅପବାଦରୁ ସାର୍ଙ୍କ ସୁରକ୍ଷା ପାଇଁ ମୋତେ ତମ ସ୍ୱାମୀ ହେବାକୁ ପଡ଼ିଲା। ନା ମୁଁ ପ୍ରତିବାଦ କରିପାରିବି ନା ତମେ।
ଯେ ଆଶ୍ରୟ ଖୋଜୁଛି, ପରିଚୟ ଖୋଜୁଛି, ସେ ପ୍ରତିବାଦ କରିବ କେମିତି ସୁଦୀପ୍ତ? ବରଂ ଏଇଟା ମୋ ପାଇଁ ଆଶୀର୍ବାଦରେ ବଦଳିଗଲା।
କାଲି ସକାଳେ ମୋନା ମ୍ୟାଡ଼ାମ ଆମର କୋର୍ଟ ମ୍ୟାରେଜ କରିଦେବେ।
ସେ ମ୍ୟାରେଜ ସାର୍ଟିଫିକେଟ ହୁଏତ ମୋ ପୁଅ ପାଇଁ ସାରା ଜୀବନ ଲାଗି ଅମୂଲ୍ୟ ସମ୍ପଦ ହେଇ ରହିବ।
ହେଲେ ଏଇ କାଗଜପତ୍ର ବାହାଘର ତମକୁ କଣ ସଂସାର ସୁଖ ଦେଇପାରିବ?
ରାଗ ଖୋଜିବନି ବାଟବଣା। ତା ପାଖରେ ସୁଖ ଦୁଃଖର ଅଙ୍କ କଷିବାକୁ ବେଳ କାହିଁ ସୁଦୀପ୍ତ?
ତାମାନେ ତମେ କଣ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ବୁଝିବାକୁ ଚାହୁଁନି? ମୁଁ ଯେ ଗୋଟେ ମଣିଷ, ମୋର ଘର ଅଛି, ପରିବାର ଅଛି, ସାମାଜିକ ପ୍ରତିଷ୍ଠା, ଲୋକ ସମ୍ପର୍କ ବି ଅଛି, ଏ କଥା ତମେ ଜାଣିବାକୁ ଚାହୁଁନି?
ସୁଦୀପ୍ତ, ତମ ମଙ୍ଗଳ ସାର୍ ରାତିର ଅନ୍ଧାରରେ ଲୁଚି ଲୁଚି ନିଜ ଦେହର ଭୋକ ମେଣ୍ଟେଇବା ପାଇଁ କେବେ କେମିତି ମୋ ପାଖକୁ ଯାଆନ୍ତି। ଦି ପଦ ସୁଖ ଦୁଃଖ ହବାକୁ ତାଙ୍କ ପାଖରେ ମୋ ପାଇଁ ସମୟ ନଥାଏ। ହେଲେ ତମେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଛି ମୋ ପାଖରେ ଉପସ୍ଥିତ ରହିଛ।
ହଁ,
ମୋ ସୁଖ ଦୁଃଖ ଭଲ ମନ୍ଦ ତମେ ସବୁ ବୁଝିଛ।
ସେସବୁ କେବଳ ମଙ୍ଗଳ ସାର୍ଙ୍କ ନିର୍ଦ୍ଦେଶରେ।
ମତେ ମାର୍କେଟ ନେଇଛ, ସିନେମା ବି ନେଇଛ।
ସବୁ ଝିଅଙ୍କ ପରି ତମର କୁଆଡ଼େ ଇଚ୍ଛା ଥିବ, ଫିଲ୍ମ ଦେଖିବ, ମାର୍କେଟ ବୁଲିବ, ଏଇ କଥାକୁ ବିଚାର କରି
ମୋ ବାର୍ଥଡେଠୁ ଆରମ୍ଭ କରି ମୋ ପିଲା ଜନ୍ମ ଯାଏ, ଏମିତିକି ସାବିତ୍ରୀ ବ୍ରତରେ ଲୁଗା ଫଳମୂଳ ଧରି ତମେ ମୋ ପାଖରେ ଉପସ୍ଥିତ ରହିଛ।
ତମେ କାଳେ କୌଣସି କାରଣରୁ କଷ୍ଟ ନ ପାଇବ, ସେଇ କଥାକୁ ଅନୁଭବ କରି। ହେଲେ ଏସବୁ କେବଳ ମଙ୍ଗଳ ସାର୍ଙ୍କ ନିର୍ଦ୍ଦେଶରେ। ସିଏ ତୁମ ପାଖକୁ ଯାଇପାରନ୍ତିନି ବୋଲି ମୋ ଦ୍ୱାରା ଏସବୁ କାମ କରେଇ ନିଅନ୍ତି।
ଜାଣିଛି, ହେଲେ ଆଖପାଖରେ ଲୋକମାନେ ଯେତେବେଳେ ମୋ ସ୍ୱାମୀ କଥା ପଚାରନ୍ତି ସେତେବେଳେ ମୁଁ ତମ କଥା କହେ। ତମ କଥା କାହିଁକି? କେହି କେହି ଖୁସି ହୁଅନ୍ତି, କେହି କେହି ଈର୍ଷାରେ ଜଳି ଯାଆନ୍ତି। ଆଉ ତମେ ବି ତ ଅନେକ ଥର ମତେ ତମ ସ୍ତ୍ରୀ ବୋଲି ସ୍ୱୀକାର କରିସାରିଛ।
ସ୍ୱୀକାର କରିବାକୁ ବାଧ୍ୟ ହୋଇଛି, କାହିଁକି ନା ମୁଁ କେବେ ବି ଚାହେଁ କୌଣସି ମୁହୂର୍ତ୍ତରେ ମୋ ସାର୍ଙ୍କର ମାନ ସମାଜରେ କଳଙ୍କ ଲାଗୁ। କାହା ପାଇଁ ସେ କଣ ହେଇପାରନ୍ତି ସେଇ କଥା ମୁଁ କହିପାରିବିନି, ହେଲେ ମୋ ପାଇଁ, ମୋ ପରିବାର ପାଇଁ ଭଗବାନ ସିଏ ବହୁତ ବଡ଼ ଲୋକ। ଆଉ ବଡ଼ ଲୋକକୁ ଉତ୍ତର ଦେଲା ଭଳି ଶକ୍ତି, ଦୁଃସାହସ, ସାମର୍ଥ୍ୟ ମୋ ପାଖରେ ନାହିଁ ମୀନାକ୍ଷୀ ଦିଦି। ବଡ଼ ଲୋକଙ୍କୁ ମୁଁ ଉତ୍ତର ଦେଇପାରିବିନି, ବଡ଼ ଲୋକଙ୍କୁ ଉତ୍ତର ନାହିଁ।